ବିଭିନ୍ନ ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସବରେଜିଷ୍ଟ୍ରାର ଅଫିସ ସମ୍ମୁଖରେ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଛି।
ମୁଁ ଶ୍ରୀ ବିକାଶ ଶ୍ରେଷ୍ଠ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆମେ ଗତକାଲି ଆସିଥିଲୁ ସବ୍ ରେଜିଷ୍ଟ୍ରାର ଅଫିସ୍। ଆମେ ଖବର ପାଇଥିଲୁ ଯେ ଏଠାରେ ସ୍ଥାୟୀ ନିବନ୍ଧନ ଅଫିସର ନାହାନ୍ତି ବୋଲି। କିନ୍ତୁ ଏଠି ଆସିକି ଆମେ ଅନେକ ଅଫିସ୍ ବୁଲିବା ପରେ ଜାଣିବାକୁ ପାଇଲି ଯେ ଭଦ୍ରକ ଜିଲ୍ଲାରେ ପ୍ରାୟ ସବୁ ନିବନ୍ଧନ ଅଫିସରେ ନିବନ୍ଧନ ଅଫିସର ନାହାନ୍ତି। ତାହା ସହିତ ଆଜି ଆମେ ଏଠାରେ ଦେଖିଲୁ, ବର୍ଷା ଦିନରେ ଆପଣ ଦେଖୁଥିବେ, ଏଇଠି ପାଣି ଡେଇଁ ଡେଇଁ ଲୋକ ଯାଉଛନ୍ତି। ଏହା ସହିତ ପ୍ରତ୍ୟେକ ଦିନ ଏଠାରେ 40ରୁ 50 ଦଲିଲ ହେଉଛି। ସେଇ ଦଲିଲ ପାଇଁ 150ରୁ 200 ଲୋକ ଏଠାରେ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି। ଏଠାରେ ତାଙ୍କ ପାଇଁ ବସିବାର ବ୍ୟବସ୍ଥା ନାହିଁ। ତାଙ୍କ ପାଇଁ ଯେଉଁ ମା ଭଉଣୀମାନେ ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ। ଏଠାରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଅନେକ ସମସ୍ୟା ଏ ଅଫିସରେ ଅଛି। ତ ଏଥିପାଇଁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦାବି ରଖୁଛୁ ଯେ ଏଠାରେ ସ୍ଥାୟୀ ନିବନ୍ଧନ ଅଫିସର ନିଯୁକ୍ତି ହୁଅନ୍ତୁ, ତାହା ସହିତ ଆମର ଯେଉଁ ସମସ୍ୟା ଏଠାରେ ଅଛି, ସେ ସମସ୍ୟାର ସମାଧାନ କରନ୍ତୁ। ଆମକୁ ଜିଲ୍ଲାପାଳ ମହୋଦୟକୁ ନିବେଦନ କରୁଛୁ, ସୁଦାମ ମାରାଣ୍ଡି ମହୋଦୟଙ୍କୁ ନିବେଦନ କରୁଛୁ, ଏ ସମସ୍ୟାରେ ଅତି ଶୀଘ୍ର ସମାଧାନ କରନ୍ତୁ। ନହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଏଠାରେ ଆମରଣ ଅନଶନରେ ବସିବ।
ଦଳର ଅଭିଯୋଗ ଅନୁଯାୟୀ ଭଦ୍ରକରେ କେହି ସବରେଜିଷ୍ଟ୍ରାର ଅଫିସର ନାହାନ୍ତି। ଫଳରେ ପ୍ରତ୍ୟେକ ଦିନ ଆସୁଥିବା 150ରୁ 200 ଲୋକ ଦଲିଲ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସରେ ଲୋକଙ୍କ ପାଇଁ ପାନୀୟ ଜଳ, ପାର୍କିଂ, ପରିସ୍ରାଗାର ଓ ବସିବା ବ୍ୟବସ୍ଥା ନାହିଁ। ଅଫିସରେ କେହି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି। ବର୍ଷା ଦିନେ ପାଣି ଜମିବା ଯୋଗୁଁ ଅଫିସକୁ ଯାତାୟାତରେ ଅସୁବିଧା ହେଉଛି। ଲକ୍ଷାଧିକ ଟଙ୍କା ହଡ଼ପ କରୁଥିବା ପ୍ରାଇଭେଟ କମ୍ପାନୀ ହାତକୁ କମ୍ପ୍ୟୁଟର ସେକ୍ସନକୁ ଟେକି ଦିଆଯାଇଛି। ଏଭଳି ଅନେକ ସମସ୍ୟାକୁ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହା ସହ ଯୁବମୋର୍ଚ୍ଚା ପକ୍ଷରୁ ଏକ ଦସ୍ତଖତ ଅଭିଯାନ କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବାକୁ କାର୍ଯ୍ୟକ୍ରମ ରହିଛି। ଏହି ଆନ୍ଦୋଳନରେ ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା, ଯୁବନେତା ବୃଷଭାନୁ ସାହୁ, ଯୁବନେତ୍ରୀ ହରପ୍ରିୟା ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହିସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଏହି ସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଏହି ସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।